ସେ ଯେତେବେଳେ ସ୍ୱାଧୀନତାର 77 ବର୍ଷ ପରେ କହୁଛନ୍ତି ଆଦିବାସୀମାନଙ୍କର ଆମ୍ବ ଟାକୁଆ ହେଲା ଷ୍ଟେପୁଲ ଫୁଡ଼୍, ତାପରେ ଅଧିକ ମନ୍ତବ୍ୟ ଦେବାର କ'ଣ ଆବଶ୍ୟକତା ଅଛି? ସେ ବାରମ୍ବାର ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ। ଶୁଣନ୍ତୁ, ଆପଣମାନେ ନିଜେ ଅନୁଧ୍ୟାନ କରୁଥିବେ କିଭଳି ଜଣେ ବିଭାଗୀୟ ମନ୍ତ୍ରୀ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଯେ ଆମ୍ବ ଟାକୁଆ ସ୍ୱାଧୀନତାର 77 ବର୍ଷ ପରେ ସେ କହୁଛନ୍ତି ଯେ ଗୋଟେ ନିର୍ବାଚିତ ସରକାର ଏବଂ ଜଣେ ମନ୍ତ୍ରୀ କହୁଛନ୍ତି ଯେ ତାଙ୍କର ସେଇଟା ହେଲା ଷ୍ଟେପୁଲ ଫୁଡ଼୍। ତାଠୁ ଆଉ ଦୁର୍ଭାଗ୍ୟର କଥା କ'ଣ ଥାଇପାରେ? ତେଣୁ ଏଇଭଳି ଦାୟିତ୍ୱହୀନ ମନ୍ତବ୍ୟ ଯେଉଁ ଦେଉଛନ୍ତି, ଆମେ ତ ତାଙ୍କର ଇସ୍ତଫା ଦାବି କରୁଛୁ। କିନ୍ତୁ ଇଏ ଆର.ଡି.ସି ସ୍ତରୀୟ ତଦନ୍ତ ନକରି ବିଚାର ବିଭାଗୀୟ ତଦନ୍ତ କରାଯାଉ, ହେଲେ ପ୍ରକୃତ ସତ୍ୟ ଉନ୍ମୋଚିତ ହେବ ଯେ ଭାରତବର୍ଷରେ ଖାଦ୍ୟ ସୁରକ୍ଷା ଯୋଜନା ଏବଂ ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା କାର୍ଯ୍ୟକାରୀ ହେଲା ପରେ ମଧ୍ୟ କେଉଁଠି ନା କେଉଁଠି ଖାଦ୍ୟ ସୁରକ୍ଷା ଯୋଜନା କନ୍ଧମାଳରେ ବାଟବଣା ହେଇଛି ଏବଂ ସେଠି ଖାଦ୍ୟ ଅଭାବରୁ ଆଦିବାସୀ କୂଳର ଦୁଇଟି ମୂଲ୍ୟବାନ ଜୀବନ ଯାଇଛି ଏବଂ 6 ଜଣ ଆଜି ମଧ୍ୟ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ଶୁଣନ୍ତୁ, ଗୋଟିଏ ଦେଶରେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟେ ସରକାରୀ ଦଳର ଯେତିକି ଆବଶ୍ୟକତା ରହିଛି, ଗୋଟେ ଦୃଢ଼ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ରହିଛି। କିନ୍ତୁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ଅତ୍ୟନ୍ତ ବାସ୍ତବତାର ସହିତ ଗ୍ରହଣ କରି ରାଜ୍ୟ ସରକାର କାର୍ଯ୍ୟ କରିବା କଥା। କିନ୍ତୁ ସେ ବାରମ୍ବାର ଓଡ଼ିଶାର ଜନସାଧାରଣଙ୍କୁ ଭ୍ରମିତ କରୁଛନ୍ତି ମାନ୍ୟବର ମନ୍ତ୍ରୀ। ସେ ସମ୍ପର୍କରେ ତାଙ୍କ ବାବଦରେ ଯେତେ କମ୍ ଆଲୋଚନା କରାଯିବ ସେତିକି କମ୍, କାରଣ ଓଡ଼ିଶାବାସୀ ନିଷ୍ପତ୍ତି କରିବେ। ସେ ଦେଖୁଛନ୍ତି ମାନ୍ୟବର ମନ୍ତ୍ରୀଙ୍କର ବିବୃତ୍ତି, ତାଙ୍କର ଆଚରଣ ଉଚ୍ଚାରଣ, ତାଙ୍କର ବିଭିନ୍ନ ବକ୍ତବ୍ୟ। ସେ ଯେତେବେଳେ ସ୍ୱାଧୀନତାର 77 ବର୍ଷ ପରେ କହୁଛନ୍ତି ଆଦିବାସୀମାନଙ୍କର ଆମ୍ବ ଟାକୁଆ ହେଲା ଷ୍ଟେପୁଲ ଫୁଡ଼୍, ତାପରେ ଅଧିକ ମନ୍ତବ୍ୟ ଦେବାର କ'ଣ ଆବଶ୍ୟକତା ଅଛି? ତାକୁ ଆପଣମାନେ ବିଚାର କରିବେ।